ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା, ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ରିସୋର୍ସେସ୍ ପଢ଼ିବା ଷ୍ଟାର୍ଟ କରିଥିଲେ। ଆଜି ଆମେ ୱାଟର ରିସୋର୍ସେସ୍ ବା ଜଳ ସମ୍ବଳ ବିଷୟରେ ପଢ଼ିବା। ଜଳ ଆମର ନିତ୍ୟ ବ୍ୟବହାର୍ଯ୍ୟ ଭାବରେ ସବୁ କାମରେ ଆସିଥାଏ। ସେଇଥିପାଇଁ ତ କୁହାଯାଏ ଜଳ ହିଁ ଜୀବନ ବୋଲି। ଜଳ ବିନା ଆମେ ବଞ୍ଚିପାରିବା ନାହିଁ। ଯେମିତି ବାୟୁ ଏବଂ କ'ଣ ମାଟି ଆମ ପାଇଁ ନିତାନ୍ତ ଦରକାର, ସେମିତି ପାଣି ମଧ୍ୟ ଅପରିହାର୍ଯ୍ୟ। ତାହେଲେ ଦେଖିବା ଏଇ ଜଳ ରିସୋର୍ସେସ୍, ୱାଟର ରିସୋର୍ସେସ୍ ଆମର କେଉଁ କାମରେ ଲାଗେ ଏବଂ ୱାଟର ରିସୋର୍ସେସ୍ର ପରିମାଣ ବଢ଼ିଛି ନା କମିଛି, ଆଗକୁ ଦେଖିବା। ଦେଖନ୍ତୁ, ପ୍ରଥମେ ଆମେ ଜାଣିବା ଯେ what we will study in this chapter. Actually ଆମେ ଏଇ ଚାପ୍ଟରରେ କ'ଣ କ'ଣ କଭର କରିବାକୁ ଯାଉଛେ, ପ୍ରଥମେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ପ୍ରଥମେ ତାର ଇଣ୍ଟ୍ରୋଡକ୍ସନ୍ ଦେଖିବା। ଇଣ୍ଟ୍ରୋଡକ୍ସନ୍ରେ ଆମେ ୱାଟର ରିସୋର୍ସେସ୍ କ'ଣ ଜାଣିବା ଏବଂ ତା ଭିତରେ କେଉଁ ଜାଗାରେ କେତେ ପରିମାଣର ୱାଟର ଅଛି ତା ବିଷୟରେ ପଢ଼ିବା। ଯେମିତିକି ଆଟମୋସ୍ଫିୟର ୱାଟରର ପରିମାଣ କେତେ, ଗ୍ରାଉଣ୍ଡ ୱାଟରରେ କେତେ ପାଣି ଅଛି, ବରଫ ଆକାରରେ କେତେ ପାଣି ଅଛି ବା ସମୁଦ୍ର ଭିତରେ କେତେ ପାଣି ଅଛି, ଇଏ ସବୁ ଆମେ ଇଣ୍ଟ୍ରୋଡକ୍ସନ୍ ଭିତରେ କଭର କରିବା। ନେକ୍ସଟ ଦେଖିବା ୱାଟର ରିସୋର୍ସେସ୍ ଇନ୍ ଇଣ୍ଡିଆ, ଯେଉଁଟାକି ଆମର ମେନ୍ ଟପିକ୍। ଭାରତର ପର୍ସପେକ୍ଟିଭରୁ ଆମେ ଦେଖିବା ଯେ ଇଣ୍ଡିଆରେ ୱାଟର ରିସୋର୍ସେସ୍ର କ'ଣ ଅବସ୍ଥା କିପରି ଅଛି, ଆମେ ତାକୁ କିଭଳି ଭାବରେ ୟୁଜ୍ କରୁଛେ। ନେକ୍ସଟ ଦେଖିବା ଡିଟେରିଏରେସନ୍ ଅଫ୍ ୱାଟର କ୍ୱାଲିଟି, ଅର୍ଥାତ୍ ଜଳର କ୍ୱାଲିଟି କମି କମି ଯାଉଛି। ଓକେ, ସେ ଯେତିକି ଲେଭେଲରେ ରହିବା କଥା କମି ଯାଉଛି। ତାର ଅର୍ଥ କ'ଣ ନା ତାର ଅର୍ଥ ହେଉଛି ପଲ୍ୟୁସନ୍ ବଢ଼ୁଛି। ପାଣିରେ ଯେଉଁ ପରିମାଣରେ ପଲ୍ୟୁସନ୍ ବଢ଼ି ଚାଲିଛି, ତା ଦ୍ୱାରା ମଧ୍ୟ ବହୁତ ସାରା ୱାଟର ବର୍ନ ଡିଜିଜ୍ ଦେଖାଦେଉଛି ଏବଂ ସେଗୁଡ଼ା ଆମର ପ୍ରାୟତଃ କୋଶ୍ଚିନ୍ରେ ପଡ଼େ ଯେ ଏଇ ୱାଟର ବର୍ନ ଡିଜିଜ୍ କେଉଁ କାରଣରୁ ହେଇଥାଏ। ଓକେ, ତାକୁ ଦେଖିବା। ତାପରେ ଦେଖିବା Falkenmark water stress index. Water stress index ଦେଇଥିଲେ କିଏ? ଫକେନମାର୍କ। ତାଙ୍କ ହିସାବରେ ପାଣିର ଯେଉଁ ରହିଛି ତାର ଇଣ୍ଡେକ୍ସ, ସେଇ ଉପରେ ସେ କାଲକୁଲେଟ୍ କରିଛନ୍ତି। ସେ ଇଣ୍ଡେକ୍ସ ଆମେ ଦେଖିବା, କଣ୍ଟ୍ରି ତୁଳନାରେ ଡିଫରେଣ୍ଟ କଣ୍ଟ୍ରି ହିସାବରେ କେମିତି ଅଛି ଏବଂ ୱାର୍ଲଡରେ ଇଣ୍ଡିଆର କେତେ ର୍ୟାଙ୍କ ଅଛି, ସେ ବିଷୟରେ ଜାଣିବା। ତାପରେ ଜାଣିବା water stress in world and India, ଇଣ୍ଡିଆରେ ୱାଟର ୱାର୍ଲଡରେ ଏବଂ ଇଣ୍ଡିଆରେ କେମିତି ବଢ଼ୁଛି। ତାପରେ ଦେଖିବା ୱାଟର କନଜରଭେସନ୍ ଆଣ୍ଡ ମ୍ୟାନେଜମେଣ୍ଟ, ତାର ଯେତିକି ଆମେ ଡିମେରିଟ୍ସ ଦେଖିଲେ, ପାଣିର ପଲ୍ୟୁସନ୍ କେମିତି ହେଉଛି, ତାପରେ କେମିତି ତାକୁ ଦୂରୀକରଣ କରାଯିବ, ତାର ମ୍ୟାନେଜମେଣ୍ଟ ଦେଖିବା ଏବଂ ଦେଖିବା legal provision taken by Government of India, ଆମର ଭାରତ ସରକାର କ'ଣ କ'ଣ ସବୁ ପଦକ୍ଷେପ ନେଇଛନ୍ତି ଏଇ କ'ଣ ୱାଟର ପ୍ରୋବ୍ଲେମକୁ ସବୁ ଦୂର କରିବା ପାଇଁ, ସବୁ କ'ଣ ଯେତିକି ଆମର ପଲ୍ୟୁସନ୍ ହେଉଛି ବା ଆଉ ଯେତିକି ସବୁ ୱାଟର ଡିମେରିଟ୍ସ ଅଛି ତାକୁ ଦୂର କରିବା ପାଇଁ, ତାର ସ୍କାର୍ସିଟିକୁ ମିନିମାଇଜ୍ କରିବା ପାଇଁ ଆମର ଇଣ୍ଡିଆ ଗଭର୍ଣ୍ଣମେଣ୍ଟ କ'ଣ ସବୁ ପଦକ୍ଷେପ ନେଇଛନ୍ତି ତାକୁ ଦେଖିବା। ଆଉ ଡେରି ନକରି ଷ୍ଟାର୍ଟ କରିବା। ପ୍ରଥମେ ଦେଖିବା ଇଣ୍ଟ୍ରୋଡକ୍ସନ୍। ପ୍ରଥମେ ଦେଖିବା ଇଣ୍ଟ୍ରୋଡକ୍ସନ୍। ଦେଖନ୍ତୁ, ଇଣ୍ଟ୍ରୋଡକ୍ସନରେ ଆମେ ପଢ଼ିବା, if we take total global water 100%, ପୁରା ଆର୍ଥରେ ଯେତିକି ପାଣି ଅଛି, ଟୋଟାଲ ପାଣିକୁ ଯଦି ଆମେ 100% ଧରିବା, ତାହେଲେ ଓସେନ୍ ୱାଟର କେତେ ରହୁଛି? ତାହେଲେ ଓସେନ୍ ୱାଟର ଆମର ରହୁଛି 96%। ଓକେ, ଓସେନ୍ ୱାଟର ରହୁଛି 96%। ତାହେଲେ ପୁରା ସମୁଦ୍ରର ପାଣି ହିଁ 96.5% ପଳେଇଲା, ଯେଉଁଗୁଡ଼ାକୁ କି ଆମେ ଡେଲି ବ୍ୟବହାର୍ଯ୍ୟ ଭାବରେ ବ୍ୟବହାର କରିପାରୁନାହିଁ, କାହିଁକିନା ସେ ଲୁଣ ପାଣି। ସମୁଦ୍ର ପାଣିକୁ ସାଧାରଣତଃ ଆମ ଦୈନନ୍ଦିନ କାର୍ଯ୍ୟରେ ଆମେ ବ୍ୟବହାର କରୁନାହୁଁ। ଓକେ, ତାପରେ ଦେଖିବା ଆଉ କିଛି ସାଲାଇନ୍ ୱାଟର ରହିଛି 0.9%, ଯେଉଁଗୁଡ଼ା କି ଲେକ୍ରେ ଦେଖାଯାଏ, ଯେମିତି ଆମର ଚିଲିକା ଲଗୁନ୍, ସ୍ଲାଇଟଲି ଯେଉଁଗୁଡ଼ା ଟିକେ ଲୁଣିଆ ପାଣି ଥାଏ, ସେଇ ପାଣି ମଧ୍ୟ ଯେଉଁଗୁଡ଼ାକ ହ୍ରଦରେ ଦେଖାଯାଏ, ତାର ପରିମାଣ ହେଉଛି 0.9%। ତାପରେ ଫ୍ରେଶ୍ ୱାଟର। ଆମ କାମ କେଉଁଠି? ଆମ କାମ ହେଲା ଫ୍ରେଶ୍ ୱାଟର। ଆମେ ଫ୍ରେଶ୍ ୱାଟରକୁ ହିଁ ବ୍ୟବହାର କରିପାରିବା। ତାହେଲେ ଫ୍ରେଶ୍ ୱାଟର କେତେ ରହିଲା? 2.5% ରହିଲା ଫ୍ରେଶ୍ ୱାଟର। ଖୁସି ଲାଗୁଛି, 2.5% ଫ୍ରେଶ୍ ୱାଟର ଅଛି। ତଥାପି ବି ଖୁସି ହେବା କଥା ନୁହେଁ। ଦେଖନ୍ତୁ, ପୁଣି ଯଦି ଆମେ ଏଇ ଫ୍ରେଶ୍ ୱାଟରକୁ 100% ଧରୁଛେ, ତାହେଲେ ସେଇ ଫ୍ରେଶ୍ ୱାଟର ଭିତରୁ 68.7% ୱାଟର ସବୁ ଗ୍ଲେସିୟର ଅବସ୍ଥାରେ ଅଛି। ଅର୍ଥାତ୍ ବରଫ ଏବଂ ବରଫର ନଦୀକୁ ଆମେ ଗ୍ଲେସିୟର ବୋଲି କହୁ। ତାହେଲେ ହିମାଳୟ ଏବଂ ସବୁ ବଡ଼ ବଡ଼ ମାଉଣ୍ଟେନ୍ ଉପରେ ଗ୍ଲାସିୟର ଅବସ୍ଥାରେ ଅଛି 68.7%।
ଓକେ, ଯାହାକୁ କି ପୁଣି ଆମେ ବ୍ୟବହାର କରିପାରୁନାହୁଁ। ଦେନ୍ ଦେଖିବା ଗ୍ରାଉଣ୍ଡ ୱାଟର ତାହେଲେ କେତେ? ଭୂମି ତଳେ ଅଛି 30.1%। ଗ୍ରାଉଣ୍ଡ ୱାଟର କେତେ? 30.1%, ଯେଉଁଟାକି ଭୂଇଁ ତଳେ ଆମେ ଖୋଳିଲେ ପାଉଛୁ, ବୋରିଂ କଲେ ପାଉଛୁ। ଓକେ, ନେକ୍ସଟ ତାହେଲେ ପୁଣି ଦେଖିବା ସର୍ଫେସ୍ ୱାଟର। ସେଇଠୁ ପୁଣି 1.2% ରହିଲା ସର୍ଫେସ୍ ୱାଟର, ଯାହାକୁ କି ଆମେ ବ୍ୟବହାର କରୁଛୁ। ସର୍ଫେସ୍ର ଅର୍ଥ କ'ଣ? ଭୂଇଁର ଉପର ଲେବୁଲ। ତାହେଲେ ଏଇ ଭୂଇଁ ଉପରେ, ଆର୍ଥ ଉପରେ ଆଉ ଯେତିକି ପାଣି ରହିଲା, ଆଉ ଯେତିକି ଫ୍ରେଶ୍ ୱାଟର ରହିଲା, ଯାହାକୁ ଆମେ ବ୍ୟବହାର କରିପାରିବା, ସେଇଟା ହିଁ ସର୍ଫେସ୍ ୱାଟର ଏବଂ ତାର ପରିମାଣ 1.2%, ଅର୍ଥାତ୍ କମିଗଲା। 2.5% ଥିଲା, ପୁଣି ସେଇ 2.5%ରୁ କିଛି ବରଫରେ ପଳେଇଲା, ଓକେ, ଆଉ କିଛି ଗ୍ରାଉଣ୍ଡ ୱାଟରରେ ପଳେଇଲା, ଆଉ ଆମେ ଯେତିକି ୟୁଜ୍ କରିପାରିବା ତାର ପରିମାଣ ରହିଲା 1.2%। ଓକେ, ପୁଣି ଦେଖିବା, ଏଇଠି ଆସନ୍ତୁ, ଏଇ ପିକ୍ଚରକୁ ଦେଖନ୍ତୁ। If surface water is 100, ପୁଣି ଯଦି ଏଇ 1.2%କୁ ଆମେ 100 ବୋଲି ଧରୁଛେ, ତାହେଲେ ତା ଭିତରୁ ମଧ୍ୟ ଗ୍ରାଉଣ୍ଡ ୱାଟର, ଭୂତଳ ଜଳ କେତେ ନା 69.0%। ଆଚ୍ଛା ଶୁଣନ୍ତୁ, ଏତେ ସବୁ ପରିମାଣ ଦେଖିକି କିଛି ବି ବ୍ୟସ୍ତ ହେବାର ନାହିଁ, ଏଇସବୁ ଆପଣଙ୍କୁ ମନେ ମଧ୍ୟ ରଖିବାର ନାହିଁ। ମୁଁ ତାର ଇଣ୍ଟ୍ରୋଡକ୍ସନରେ ଆପଣଙ୍କୁ ନେଇକି ଯାଉଛି ଯେ ଆମର ଏଇ ଆର୍ଥ ଉପରେ ଏବଂ ତାପରେ ଆମେ ଇଣ୍ଡିଆରେ ମଧ୍ୟ ଦେଖିବା ଜଳର ପରିମାଣ କେତେ ଅଛି, ଅର୍ଥାତ୍ କେତେ ସ୍କାର୍ସିଟି ଅଛି, ଆମେ କେତେ ପାଣିର ଅଭାବରେ ଚଳୁଛେ, ସେଇଟା ଜଣେଇବା ପାଇଁ ଏତିକି ସବୁ ନେଇକି ଯିବାକୁ ପଡ଼ୁଛି, ଯେଉଁଟାକି ଏନ୍ସିଆରଟିରେ ମଧ୍ୟ ମେନସନ୍ ଅଛି। କିନ୍ତୁ ସବୁ ପରିମାଣ ଆପଣଙ୍କୁ ମନେ ରଖିବା ଦରକାର ନାହିଁ। ଆପଣ କେବଳ ଫାର୍ଷ୍ଟ ମନେ ରଖିବେ ଏଇଥିରେ ଯେ ଓସେନ୍ ୱାଟର କେତେ ପରସେଣ୍ଟ ରହିଲା, ଫ୍ରେଶ୍ ୱାଟର କେତେ ପରସେଣ୍ଟ ରହିଲା, ମନେ ରଖିଦେବେ। ତାପରେ ପୁଣି ଆମର ଗ୍ରାଉଣ୍ଡ ୱାଟର କେତେ ରହିଲା। ଓକେ, ସେଇ ଫାର୍ଷ୍ଟ ଦୁଇଟା ହିଁ ଇମ୍ପୋର୍ଟାଣ୍ଟ। ତାପରେ ଆମର ଆଟମୋସ୍ଫିୟର ଦେଖନ୍ତୁ, ଲେକ୍ରେ 20%, 9%, 20.9% ଆମର ହ୍ରଦରେ ପାଣି ରହିଲା। ଆଟମୋସ୍ଫିୟର, ପରିବେଶରେ ମଧ୍ୟ 3.0% ଅଛି, ଯେଉଁଟାକି ଜଳୀୟ ବାଷ୍ପ ଅବସ୍ଥାରେ ରହୁଛି। ପୁଣି ଦେଖିବା ରିଭର, ନଦୀରେ ରହୁଛି 0.49%। ଇଏ କୋଶ୍ଚେନରେ ଆସେ, ମନେ ରଖିବେ ନଦୀରେ କେତେ ପାଣି ରହୁଛି। ଆପଣ ଭାବୁଥିବେ ନଦୀରେ ବହୁତ ପରିମାଣରେ ୱାଟର ରହୁଥିବ, ଯୁଆଡ଼େ ଦେଖିଲେ ରିଭର ଏବଂ ଏତେ ସାରା ନଦୀ ଭିତରେ ମାନେ କ'ଣ ପାଣି ବହୁତ ଅଛି। କିନ୍ତୁ ଆମେ ଯଦି ଦେଖିବା ତାର ପରିମାଣ ବହୁତ କମ୍, ଓନ୍ଲି 0.49% ୱାଟର ହିଁ ରିଭରରେ ଅଛି। ତା ଭିତରୁ ପୁଣି ସଏଲ୍ ମଏଶ୍ଚର ଅବସ୍ଥାରେ 3.8% ଅଛି, ଅର୍ଥାତ୍ ଯେଉଁଟାକି ସାନ୍ଦ୍ରତା, ମାଟିରେ କିଛି ମିଶିକି ରହିଛି। ଓକେ, ମାଟିର ଆର୍ଦ୍ରତାର କିଛି ପାଣି ମିଶିକି ରହିଛି ମାଟି ସହିତ। ଆଉ କିଛି ସ୍ୱାମ୍ପସ୍ ଆଣ୍ଡ ମାର୍ସେସ୍, ଯେଉଁଟାକି ଦଲଦଲା ଏରିଆ, ସନ୍ତସନ୍ତିଆ ଏରିଆରେ ଯେଉଁଟା ମିଶିକି ଥାଏ, ଏବଂ ଲିଭିଂ ଥିଙ୍ଗସ୍ ବା ଯେଉଁଟା ସଜୀବ, ଯେଉଁଟା ଆମେ ଗଛ ହେଇପାରେ, ଯେକୌଣସି ଆନିମଲ୍ସ, ସମସ୍ତଙ୍କ ଦେହରେ ପାଣି ଅଛି, ଜଳୀୟ ଅଂଶ ଅଛି, ସେଟା ହେଉଛି 0.26%। ଓକେ, ଆମେ ଯଦି ସମରାଇଜ୍ କରିବା ଏଇ ସ୍ଲାଇଡ଼ରୁ ଆମେ ଜାଣିଲେ କ'ଣ? କେବଳ ଏତିକି ମନେ ରଖିବା, ଆମର 100% ୱାଟର ଥିଲେ ମଧ୍ୟ ଆମେ ଟୋଟାଲ ପାଣିରୁ ଆମର ବ୍ୟବହାର ପାଇଁ ଆମେ କେବଳ ଫ୍ରେଶ୍ ୱାଟରକୁ ୟୁଜ୍ କରୁ ଏବଂ ସେ ଫ୍ରେଶ୍ ୱାଟର ମଧ୍ୟରୁ ମ୍ୟାକ୍ସିମମ୍ ଏମାଉଣ୍ଟ ବରଫ ଆକାରରେ ଥାଏ। କେବଳ 2.5% ପାଣିକୁ ଆମେ ବ୍ୟବହାର କରିପାରୁ, କିନ୍ତୁ ସେଇ 2.5%ରୁ ବି ଆହୁରି କମି କମି ଯାଉଛି, ଯେଉଁଟା ଆମେ ଦେଖିଲେ। ଓକେ, ତାପରେ ଦେଖିବା, ତାପରେ ନେକ୍ସଟ ସ୍ଲାଇଡକୁ ଯିବା। ନେକ୍ସଟ ସ୍ଲାଇଡ୍ ଦେଖନ୍ତୁ। ତାକୁ ଯଦି ଆମେ ଅର୍ଡରଲି ଦେଖିବା, କେଉଁଠି କେଉଁଠି ଆମର କ'ଣ ସିଭିଲ୍ ସର୍ଭିସରେ, ଓପିଏସ୍ସିରେ ଏମିତି କ୍ୱେଶ୍ଚନ୍ ପଡ଼ିଯାଏ ଯେ କେଉଁଟା ୟାକୁ ଡିକ୍ରିଜିଂ ଅର୍ଡ଼ରରେ ଲେଖ କିମ୍ବା ଇନକ୍ରିଜିଂ ଅର୍ଡ଼ରରେ ଲେଖ, ଅର୍ଥାତ୍ କେଉଁ ଜାଗାରେ ଅଧିକ ପାଣି ଅଛି, କେଉଁ ଜାଗାରେ କମ୍ ଅଛି। ସେଇ ହିସାବରେ ଆମେ ଯଦି ଦେଖିବା, ସେଇ ହିସାବରେ ଦେଖିବାକୁ ଗଲେ ସବୁଠୁ ଅଧିକ ପାଣି ଆମର ବରଫ ଆକାରରେ ଅଛି। ଓକେ, ସବୁଠୁ ଅଧିକ ପାଣି ବରଫରେ ଅଛି। ତାପରେ ଦେଖିବା ଗ୍ରାଉଣ୍ଡ ୱାଟରରେ ଅଛି, ତାପରେ ଲେକ୍, ତାପରେ ସଏଲ୍ ମଏଶ୍ଚର। ଆଚ୍ଛା, ଏଠି ଆମେ ଓସେନ୍ ୱାଟରକୁ ନେଉନାହୁଁ। ଓକେ, ତାପରେ ସଏଲ୍ ମଏଶ୍ଚରାଇଜର, ତାପରେ ଆଟମୋସ୍ଫିୟର, ଓକେ, ଦେନ୍ ସ୍ୱାମ୍ପସ୍, ଦଲଦଲା ଏରିଆ, ତାପରେ ନଦୀ ଆସିବ, ତାପରେ ଲିଭିଂ ଥିଙ୍ଗସ୍ ଆସିବ। ଓକେ, ତାହେଲେ ସବୁଠୁ ଅଧିକ ଆଇସ୍ରେ ରହୁଛି ଏବଂ 2 ନମ୍ବରରେ ଗ୍ରାଉଣ୍ଡ ୱାଟର, 3 ନମ୍ବରରେ ଲେକ୍ରେ ପାଣି ରହୁଛି, ସଏଲ୍ ମଏଶ୍ଚର ହିସାବରେ 4 ନମ୍ବରରେ ରହୁଛି, ତାଠୁ କମ୍। ଆଟମୋସ୍ଫିୟର ଆସୁଛି ଆମର 5 ନମ୍ବରରେ। ରିଭର ଦେଖନ୍ତୁ କେତେ ପଛରେ। ଓକେ, ତାପରେ 6 ନମ୍ବରରେ ସ୍ୱାମ୍ପି ଏରିଆ, 7 ନମ୍ବରରେ ଆସୁଛି ଆମର ରିଭର ଏବଂ ଲାଷ୍ଟ ଲିଭିଂ ଥିଙ୍ଗସ୍। ଓକେ, ତାପରେ ଦେଖିବା ଯେ World Water Day, very very important, ମନେ ରଖିବେ। ୱାର୍ଲଡ ୱାଟର ଡେ କେବେ ପାଳନ କରାଯାଏ ନା 22 ମାର୍ଚ୍ଚକୁ ପାଳନ କରାଯାଏ। ତାର ଥିମ୍ ଯଦି ଏବେ ଆମେ ଦେଖିବା, ଏଇ 2024ରେ ୱାର୍ଲଡ ୱାଟର ଡେର ଥିମ୍ କ'ଣ ଥିଲା ନା ୱାଟର ଫର୍ ପିସ୍, ଶାନ୍ତି ପାଇଁ ପାଣି।
ଓକେ, ଏଇଟା ଆମର 2024ର ଥିଲା। ଇଏ ହେଉଛି ଆମର କରେଣ୍ଟ ଆଫେୟାର୍ସର ପାଠ ଆସିଗଲା। କିନ୍ତୁ ମନେ ରଖିବେ, ୱାର୍ଲଡ ୱାଟର ଡେ କେବେ ନା 22 ମାର୍ଚ୍ଚରେ ପଡ଼େ। ତାପରେ ନମ୍ବର 6, ନମ୍ବର 6ରେ ଆସୁଛି ଆମର ଯେତିକି ସବୁ ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ସ। ଆମର ଟୋଟାଲ 17ଟା, ଆମର ଟୋଟାଲ 17ଟା ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ ଅଛି। ସେ ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ କ'ଣ, ତା ପାଇଁ ମୁଁ ଗୋଟିଏ ଡିଫରେଣ୍ଟ କ୍ଲାସ୍ ଅଲରେଡ଼ି କରିଛି। ଇକୋନୋମିକ୍ସ ଭିତରେ ଆମେ ପଢ଼ୁଥିଲେ। ଆପଣ ଚାହିଁଲେ ସେଇ ଭିଡ଼ିଓ ଯାଇକି ଦେଖିପାରିବେ, ଯଦି ତା ବିଷୟରେ ଆପଣ ଏକ୍ସଟ୍ରା ନଲେଜ ଗେନ୍ କରିବାକୁ ଚାହୁଁଛନ୍ତି। ତ ଯଦି ନାହିଁ, ତଥାପି ବି ଇକୋନୋମିକ୍ସ ଭିତରେ ପଡ଼ିଯାଏ। ସେଇଟା ଗୋଟିଏ important topic, sustainable development goals. ସେଥିରେ ମୁଁ ଟ୍ରିକ୍ ମାଧ୍ୟମରେ ଆପଣଙ୍କୁ ମନେ ରଖେଇ ଦେଇଛି। 17ଟା ସାରା ସଷ୍ଟେନେବୁଲ୍ ଡେଭଲପମେଣ୍ଟକୁ କେମିତି ମନେ ରଖିବେ, ତାକୁ ମୁଁ ଟ୍ରିକ୍ ଆକାରରେ ମନେ ରଖେଇଛି। ଓକେ, ତାହେଲେ ସେଇ 17ଟା ଭିତରୁ ମନେ ରଖିବେ, 6 ନମ୍ବର ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ଟା ପାଣି ବିଷୟରେ ଅଛି। ତାହେଲେ ପାଣି ବିଷୟରେ ସେ କ'ଣ କହୁଛି ନା mention clean water and sanitation facility. Okay, ତାହେଲେ ସଷ୍ଟେନେବୁଲ୍ ଡେଭଲପମେଣ୍ଟର ଅର୍ଥ କ'ଣ ଯେ ଆମେ ବର୍ତ୍ତମାନ ଯେଉଁ ସବୁ ଆର୍ଥ ପାଖରୁ ପାଉଛେ, ଯେଉଁ ସବୁ ଆମର ଚତୁଃପାର୍ଶ୍ୱରୁ ଆମେ ପାଉଛେ ଏବଂ ଆମେ ତାକୁ ୟୁଜ୍ କରୁଛେ, ତାକୁ ଆମେ ନଷ୍ଟ ନ କରିକି ଆମର ପରବର୍ତ୍ତୀ ପିଢ଼ି ପାଇଁ, ଆମର ଭବିଷ୍ୟତ ଦାୟାଦମାନଙ୍କ ପାଇଁ ତାକୁ ସଂରକ୍ଷିତ ରଖିବାକୁ ଆମେ ସଷ୍ଟେନେବୁଲ୍ ଡେଭଲପମେଣ୍ଟ କହୁଛେ। ଯେହେତୁ ପାଣି, ପବନ, ଏଇସବୁ ଜିନିଷ, ମାଟି, ଏଇସବୁ ଆମ ପାଇଁ ବହୁତ ଅପରିହାର୍ଯ୍ୟ, ତେଣୁ ଆମେ ତାକୁ ନଷ୍ଟ ନ କରି ଆମ ଭବିଷ୍ୟତ ଦାୟାଦମାନଙ୍କ ପାଇଁ ସଂରକ୍ଷିତ କରିବା ଉଚିତ। ଓକେ, ସେଇଥିପାଇଁ 6 ନମ୍ବର ଗୋଲରେ କୁହାହେଇଛି, ସମସ୍ତଙ୍କର ଅଧିକାର ହେଉଛି କ୍ଲିନ୍ ୱାଟର ପାଇବା, ସଫା ପାଣିକୁ ପିଇବା ଏବଂ ବ୍ୟବହାର କରିବା ସମସ୍ତଙ୍କର ଅଧିକାର। ଓକେ, ତେଣୁ ଆମେ ତାକୁ ୟୁଜ୍ କରିବା, ତା ସହିତ ଆମ ପରବର୍ତ୍ତୀ ପିଢ଼ି ପାଇଁ ତାକୁ ସୁରକ୍ଷିତ କରିକି ରଖିବା। ତାକୁ ରଖାହେଇଛି 6 ନମ୍ବରରେ। ଠିକ୍ ଅଛି, ତାପରେ ନେକ୍ସଟ ଦେଖିବା। ଏଇଟା ଦେଖନ୍ତୁ, ସେଇ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ ତାର 6 ନମ୍ବର ଦେଖନ୍ତୁ। ଏଇଟା 6 ନମ୍ବର। 6 ନମ୍ବରରେ କ'ଣ ଆସୁଛି ନା clean water and sanitation. Okay, clean water and sanitation. Next ଯିବା। ଆମର ନେକ୍ସଟ ପଏଣ୍ଟ ହେଉଛି ୱାଟର ରିସୋର୍ସେସ୍ ଇନ୍ ଇଣ୍ଡିଆ। ଭାରତରେ ଜଳ ସମ୍ପଦ ବା ଭାରତରେ ଜଳ ସମ୍ବଳର କ'ଣ ଅବସ୍ଥା ଅଛି ଦେଖନ୍ତୁ। ୟା ଭିତରେ ଆମେ କଭର କରିବା। ୟା ଭିତରେ କ'ଣ ପଢ଼ିବା ନା ପ୍ରଥମେ ଦେଖିବା ସର୍ଫେସ୍ ୱାଟର ରିସୋର୍ସେସ୍, ଭୂମି ଉପରେ ଥିବା ପାଣିର କେମିତି ବିନିଯୋଗ ହେଉଛି, କେମିତି ଆବଶ୍ୟକତା ପୂରଣ କରୁଛି, ତା ବିଷୟରେ ଦେଖିବା। ତାପରେ ଦେଖିବା ଗ୍ରାଉଣ୍ଡ ୱାଟର ରିସୋର୍ସେସ୍ କ'ଣ, ମାଟି ତଳେ ଯେଉଁ ପାଣି ପୋତି ହେଇକି ଅଛି ତାକୁ କିଭଳି ଭାବରେ ବ୍ୟବହାର କରିବା। ତାପରେ ନେକ୍ସଟ ଦେଖିବା ଲଗୁନ୍ସ ଆଣ୍ଡ ବ୍ୟାକ୍ ୱାଟର, ଅର୍ଥାତ୍ ଯେଉଁ ସବୁ ଆମର ହ୍ରଦମାନଙ୍କରେ ଯେଉଁ ସବୁ ପାଣି ଅଛି ତାକୁ କେମିତି ୟୁଜ୍ କରିପାରିବା। ପୁଣି ୱାଟର ଡିମାଣ୍ଡସ୍ ଆଣ୍ଡ ୟୁଟିଲାଇଜେସନ୍, ଆମର ସମସ୍ତଙ୍କର ଏତିକି ପପୁଲେସନ୍ ଭିତରେ କେତେ ଲୋକଙ୍କର ଆବଶ୍ୟକତା ଅଛି ପାଣି ପାଇଁ ଏବଂ ସେ ଆବଶ୍ୟକତା ପୁରା ହେଇପାରୁଛି କି ନାହିଁ, ଡିମାଣ୍ଡ ଅପେକ୍ଷା ସପ୍ଲାଇ ଅଧିକ ଅଛି ନା କମ୍ ଅଛି ଦେଖିବା। ତାପରେ ଦେଖିବା demand of water for irrigation, ଚାଷ ପାଇଁ ସବୁଠୁ ଅଧିକ ପରିମାଣରେ ପାଣିର ଆବଶ୍ୟକତା ଅଛି, ସିଏ ଫୁଲଫିଲ୍ ହେଇପାରୁଛି କି ନାହିଁ। ତାପରେ ଲାଷ୍ଟରେ ଦେଖିବା ଏମର୍ଜିଂ ୱାଟର ପ୍ରୋବ୍ଲେମ୍, ତାପରେ ପ୍ରୋବ୍ଲେମ୍ କ'ଣ ୱାଟର ରିଲେଟେଡ୍ ଅଛି ସେ ବିଷୟରେ ଡିସ୍କସନ୍ କରିବା। ଓକେ, ଯିବା ପ୍ରଥମେ ଦେଖିବା ସର୍ଫେସ୍ ୱାଟର ରିସୋର୍ସେସ୍ କ'ଣ। ପ୍ରଥମେ ଦେଖିବା ସର୍ଫେସ୍ ୱାଟର ରିସୋର୍ସେସ୍ କ'ଣ ନା four major sources of surface water. ତାହେଲେ ସର୍ଫେସ୍ ୱାଟର ପାଇବା ପାଇଁ, ଅର୍ଥାତ୍ ଭୂଇଁ ଉପରେ ଯେଉଁ ପାଣି ଆମେ ଦେଖୁଛେ, ତାର ଚାରୋଟି ସୋର୍ସ ଅଛି ଯାହା ମାଧ୍ୟମରେ ଆମେ ସେଇ ପାଣିକୁ ବ୍ୟବହାର କରିପାରୁଛେ। ତାହେଲେ ସର୍ଫେସ୍ ଉପରେ ଆମେ ପାଣି କେଉଁଠି ଦେଖୁଛେ ଯେଉଁଟା ଆମେ ବ୍ୟବହାର କରୁଛେ? ଆମେ କ'ଣ କରୁଛେ? କୂଅରୁ ପାଣି କାଢ଼ୁଛେ। ଓକେ, ଗୋଟେ ରହିଲା ସର୍ଫେସ୍ ଉପରେ ଆମେ କୂଅରୁ ପାଣି କାଢ଼ୁଛେ, କିନ୍ତୁ କୂଅଟା ସାଧାରଣତଃ ଗ୍ରାଉଣ୍ଡ ୱାଟରକୁ ଆମେ ଆଣୁଛେ, ଏଥିରେ ଆସିବନି। ଆମେ ତାପରେ ଦେଖିବା ପଣ୍ଡସ୍, ପୋଖରୀରୁ ଆମେ ପାଣି ଆଣୁଛେ। ଆମେ ସର୍ଫେସ୍ ଉପରେ ପୋଖରୀ ଦେଖୁଛେ, ଲେକ୍ ମଧ୍ୟ ସର୍ଫେସ୍ ଉପରେ ଅଛି, ନଦୀ ମଧ୍ୟ ସର୍ଫେସ୍ ଉପରେ ଅଛି। ତ ଏଇ ତିନୋଟି ସୋର୍ସ ବେଳେବେଳେ ଆମେ ୱେଲ୍କୁ ନେଇଯାଇଥାଉ, ତା ଭିତରେ ଇନକ୍ଲୁଡ଼ କରୁ। ତ ଏଇ ସବୁ ସୋର୍ସରେ କ'ଣ କରୁ? ଆମେ ପାଣିକୁ ସର୍ଫେସ୍ ଉପରେ ଦେଖୁ ଏବଂ ତାକୁ ବ୍ୟବହାର କରୁ। ଟୋଟାଲ ନଦୀ ଆମେ ଯଦି ଦେଖିବା, 10,360ଟି ନଦୀ ଅଛି। କୋଶ୍ଚେନରେ ପଡ଼ିଯାଏ ଯେ ଆମର ଭାରତରେ ଆମର ଟୋଟାଲ କେତୋଟି ନଦୀ ଅଛି। ଆମେ ଇଣ୍ଡିଆ ପର୍ସପେକ୍ଟିଭରୁ ପଢ଼ୁଛେ। ଆମର ଭାରତରେ ଟୋଟାଲ 10,360ଟି ନଦୀ ଅଛି। ଓକେ, ତାପରେ ଟ୍ରିବ୍ୟୁଟରିଜ୍ ହେଉଛି 1.6 କିଲୋମିଟର ଇଚ୍। ପ୍ରତ୍ୟେକ ନଦୀର ଯେତିକି ତାର ଉପନଦୀ, ଶାଖା ନଦୀ ରହିଲେ, ତାପରେ ତାର ଯେଉଁ ଏରିଆ ରହିଲା ସିଏ କ'ଣ ନା 1.6 କିଲୋମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ। ତାପରେ ତାର କ୍ୟାଚମେଣ୍ଟ ଏରିଆ ଦେଖିବା। କ୍ୟାଚମେଣ୍ଟ ଏରିଆ ସେଇଟା କହିଲି, ତାର ଯେତିକି ରହିଲା ଆମର ଟ୍ରିବ୍ୟୁଟରିଜ୍ ଏବଂ ଡିଷ୍ଟ୍ରିବ୍ୟୁଟରିଜ୍, ତାର ଶାଖା ନଦୀ ଏବଂ ଉପନଦୀ ମିଶିବା ପରେ ସେ ଯେଉଁ ବାଉଣ୍ଡ୍ରିଟା ହେଲା। ଦେଖନ୍ତୁ, ମନେ କରନ୍ତୁ ଇଏ ଆମର ଗଙ୍ଗା ରିଭର ବୋହିକି ଯାଉଥିଲା। ଓକେ, ଗଙ୍ଗା ସହିତ ଏପଟେ ଆସିକିରି କ'ଣ ଯମୁନା ମିଶିଛି। ତାପରେ କେନ୍, ବେଟୁଆ, ସୋନ ସମସ୍ତେ ଆସିକି ଗଙ୍ଗା ନଦୀ ସହିତ ମିଶିଛନ୍ତି, ତାର ଉପନଦୀ। ସେଇଭଳି କିଛି ନଦୀ, ଭାଗୀରଥୀ ନଦୀ ଯେମିତି ବାହାରି ଆସିଛି, କିଛି ନଦୀ ଗଙ୍ଗାରୁ ମଧ୍ୟ ବାହାରିକି ଯାଇଛନ୍ତି, ସେଗୁଡ଼ା ହେଉଛନ୍ତି ଡିଷ୍ଟ୍ରିବ୍ୟୁଟରୀ। ତା ଭିତରେ ସବୁ ଗଙ୍ଗା ନଦୀ ଏବଂ ଗଙ୍ଗା ନଦୀର ଉପନଦୀ, ଗଙ୍ଗା ନଦୀର ଶାଖା ନଦୀ ସବୁକୁ ମିଶେଇକି ଯେଉଁ ଏରିଆଟା ରହିଲା, ତାକୁ ହିଁ ଆମେ କ୍ୟାଚମେଣ୍ଟ ଏରିଆ ବୋଲି କହିଥାଉ। ଓକେ, ତାହେଲେ କ୍ୟାଚମେଣ୍ଟ ଏରିଆ ମେନ୍ କାହାର ଅଛି ନା ଇନ୍ଦସ୍ ରିଭର, ଯେଉଁଟାକି ଆମେ ସିନ୍ଧୁ ନଦୀ ବୋଲି କହୁ, ଗଙ୍ଗା ନଦୀ ଏବଂ ବ୍ରହ୍ମପୁତ୍ର ନଦୀ have huge catchment area. ତାହେଲେ ସବୁଠୁ ଏଇ ତିନୋଟି ହେଉଛି ଆମର ବଡ଼ ନଦୀ ଏବଂ ଏମାନଙ୍କର କ୍ୟାଚମେଣ୍ଟ ଏରିଆ ହେଉଛି ବହୁତ ବଡ଼, ବହୁତ ଅଧିକା। ତ ସେଇଟା କେତେ ନା 1/3 of total area in country. ଆମ ଦେଶର ଟୋଟାଲ ଏରିଆର ତିନି ଭାଗରୁ ଏକ ଭାଗ ଏଇ ତିନୋଟି ନଦୀର କ୍ୟାଚମେଣ୍ଟ ଏରିଆ ଆସୁଛି। ଓକେ, ନେକ୍ସଟ ଦେଖିବା 60% of surface area. Okay, ଇଏ କେତେ କଭର କରୁଛି? ଏଇ କ୍ୟାଚମେଣ୍ଟ ଏରିଆଟା ହେଉଛି ସର୍ଫେସ୍ ଏରିଆର 60% ସେ କଭର କରୁଛି। ନେକ୍ସଟ ଦେଖିବା ground water resources. Ground water ମାନେ କ'ଣ? ଯେଉଁଟା ମାଟି ତଳେ ଖୋଳିକି ଆମେ ଯେଉଁ ପାଣି ପାଉ। ଆମେ ଯେତେବେଳେ ପମ୍ପ କରୁଛୁ, ଟ୍ୟୁବୱେଲ୍ ଖୋଳୁଛୁ, ବୋରିଂ କରୁଛୁ, ପାଣି କୁଆଡ଼ୁ ଆସୁଛି ନା ମାଟି ତଳୁ ଆସୁଛି। ଓକେ, ତାକୁ ଆମେ ଗ୍ରାଉଣ୍ଡ ୱାଟର କହୁ। ତାହେଲେ ଟୋଟାଲ ଗ୍ରାଉଣ୍ଡ ୱାଟର ରିସୋର୍ସେସ୍ କେତେ ଅଛି ନା 432 କ୍ୟୁବିକ୍ ମିଟର। ଏବଂ ମ୍ୟାକ୍ସିମମ୍ ୟୁଟିଲାଇଜେସନ୍ କେଉଁଠି କରାଯାଏ, ମାନେ ଅଧିକ ପରିମାଣରେ ଗ୍ରାଉଣ୍ଡ ୱାଟରକୁ ବ୍ୟବହାର କରନ୍ତି କେଉଁ ଷ୍ଟେଟ୍ ମାନେ? ସେମାନେ ହେଲେ ନର୍ଥ ୱେଷ୍ଟ ଆଣ୍ଡ ସାଉଥ। ମାନେ ଏଇଟା ଇଣ୍ଡିଆର, ଆମର ଇଣ୍ଡିଆର ନର୍ଥ ୱେଷ୍ଟ ପାର୍ଟ। ଯେମିତିକି ନର୍ଥ ୱେଷ୍ଟ ଆମର ପଞ୍ଜାବ ଆସୁଛି, ହରିୟାଣା ଆସୁଛି ଏବଂ ରାଜସ୍ଥାନ। ଏମାନେ କ'ଣ କରନ୍ତି ନା ଅଧିକ ପରିମାଣରେ ଗ୍ରାଉଣ୍ଡ ୱାଟରକୁ ବ୍ୟବହାର କରନ୍ତି। ଏବଂ ସାଉଥରେ ଯଦି ଦେଖିବା, ତାମିଲନାଡ଼ୁ ଆସୁଛି ସାଉଥରେ। ଓକେ, ଏଇଠି କ୍ୱେଶ୍ଚନ୍ ଆମର ପଡ଼ିଯାଇପାରେ ନା ଏମାନଙ୍କ ଭିତରୁ କେଉଁ ଷ୍ଟେଟ୍ ଅଧିକ ପରିମାଣରେ ଗ୍ରାଉଣ୍ଡ ୱାଟରକୁ ୟୁଜ୍ କରିଥାଏ? ଓକେ, ଅପସନ୍ ଥିବ ଗୁଜୁରାଟ, ରାଜସ୍ଥାନ, ହରିୟାଣା, ୟୁପି। ଓକେ, ତାହେଲେ ଏଇ ତିନୋଟି, ପ୍ରଥମ ତିନୋଟି ସାରା ହେବ ଆମର ପଞ୍ଜାବ, ହରିୟାଣା ଏବଂ ରାଜସ୍ଥାନ। ମୁଁ ଗୁଜୁରାଟ ମଧ୍ୟ କହିଦେଇଥିଲି, ସେଟା ଭୁଲ। ପଞ୍ଜାବ, ହରିୟାଣା, ରାଜସ୍ଥାନ ଏଇ ତିନୋଟି ଷ୍ଟେଟ୍ ଏବଂ ତା ସହିତ ୟୁପି ହେଲେ ସେଟା ଆମର ଭୁଲ ହେବ କି ଆଉ କେଉଁ ଷ୍ଟେଟ୍ ଦେଇଥିଲେ ଭୁଲ ହେବ। ଏଇ ତିନୋଟି ମନେ ରଖିବେ, ନର୍ଥ ୱେଷ୍ଟ ଇଣ୍ଡିଆର ତିନୋଟି ଷ୍ଟେଟ୍ ଯେଉଁଠିକି ଗ୍ରାଉଣ୍ଡ ୱାଟର ବହୁଳ ମାତ୍ରାରେ ବ୍ୟବହାର କରାଯାଇଥାଏ। ଓକେ, ନେକ୍ସଟ ସ୍ଲାଇଡକୁ ଯିବା। ଦେଖନ୍ତୁ, ନେକ୍ସଟ ଅଛି ପଏଣ୍ଟ ଆମର ହେଉଛି maximum use of ground water. Okay, ୟାକୁ ତ ଆମେ ଦେଖିଲେ, maximum use of ground water କେଉଁଠି କରାଯାଏ? ପଞ୍ଜାବ, ହରିୟାଣା, ରାଜସ୍ଥାନ ଏବଂ ତାମିଲନାଡ଼ୁ। ତାପରେ moderate use of ground water, ତାହେଲେ ଟିକେ ମଝାମଝି ଲେବୁଲର ବ୍ୟବହାର କେଉଁଠି କରନ୍ତି? ସର୍ବାଧିକ ବ୍ୟବହାର ସେମାନେ କରନ୍ତି, କିନ୍ତୁ ମିଡ଼ିୟମ ଲେବୁଲର ୟୁଜ୍ କରନ୍ତି ଗୁଜୁରାଟ, ୟୁପି, ବିହାର ଏବଂ ତ୍ରିପୁରା। ସବୁଠୁ କମ୍ ଗ୍ରାଉଣ୍ଡ ୱାଟର ବ୍ୟବହାର କେଉଁମାନେ କରନ୍ତି? Low use of ground water ଭିତରେ ଛତିଶଗଡ଼, ଏଇଠି ଆସୁଛି ଆମର ଓଡ଼ିଶା, ମନେ ରଖିବେ। ତାପରେ କେରଳ। ତାହେଲେ ଓଡ଼ିଶା କେଉଁଠି ଆସୁଛି ନା ଲୋ ୟୁଜ୍ ଅଫ୍ ଗ୍ରାଉଣ୍ଡ ୱାଟରରେ ଆସୁଛି। ଓକେ, ଏଇ ସବୁ ଷ୍ଟେଟ୍ ମାନେ କିଏ କେଉଁ ଲେବୁଲର ୟୁଜ୍ କରୁଛନ୍ତି ଗ୍ରାଉଣ୍ଡ ୱାଟରକୁ, ହାଇ ଲେବୁଲରେ କିଏ, ମଡରେଟ୍ ଲେବୁଲରେ କିଏ ଏବଂ ଲୋ ଲେବୁଲରେ କିଏ, ମନେ ରଖିବେ। ନେକ୍ସଟ ଦେଖିବା lagoons and backwater. Lagoons and backwater, lagoons ତ ହ୍ରଦ, ବ୍ୟାକ୍ ୱାଟର କ'ଣ ନା ସମୁଦ୍ରରୁ ଯେଉଁ ପାଣି ଆମର କ'ଣ ଷ୍ଟେଟ୍ ପଳେଇ ଆସିଥାଏ ଆମ ଲ୍ୟାଣ୍ଡ ଏରିଆକୁ ଏବଂ ତାହା ପୁଣି ଫେରିକି ଯାଇପାରେ ନାହିଁ, ରହିଯାଏ, ସିଏ ମଧ୍ୟ ଗୋଟେ ହ୍ରଦ ଭଳି ବନିଥାଏ। ତାକୁ ହିଁ ଆମେ ଲଗୁନ୍, ତାକୁ ହିଁ ଆମେ ବ୍ୟାକ୍ ୱାଟର ବୋଲି କହୁ। Okay, more lagoons and backwaters in Kerala. ତାହେଲେ ସବୁଠୁ ଅଧିକ ଲଗୁନ୍ସ ଏବଂ ବ୍ୟାକ୍ ୱାଟର କେଉଁଠି ଦେଖାଯାଏ? କେରଳରେ, ଓଡ଼ିଶାରେ ଏବଂ ୱେଷ୍ଟ ବେଙ୍ଗଲରେ। Okay, brackish water is use for fishing. ଆଚ୍ଛା, ବ୍ରାକିସ୍ ୱାଟର ପ୍ରଥମେ କ'ଣ ଜାଣନ୍ତୁ ନା ବ୍ରାକିସ୍ ୱାଟର ହେଉଛି ନା ଅଧିକ ଲୁଣିଆ ନା କମ୍ ଲୁଣିଆ। ସାଧାରଣତଃ ଆମେ ସମୁଦ୍ର ପାଣି କ'ଣ ଦେଖୁ ନା ସମୁଦ୍ର ପାଣି ବହୁତ ଲୁଣିଆ ଲାଗେ, କିନ୍ତୁ ଆମେ ଯଦି ପୋଖରୀ ପାଣି ଦେଖିବା, ସେ ଲୁଣିଆ ଲାଗେନି। କିନ୍ତୁ ବ୍ରାକିସ୍ ୱାଟର ହେଉଛି ସେଇ ଟାଇପ୍ର ୱାଟର ଯିଏ ବହୁତ ହିଁ ସଲ୍ଟି ନୁହେଁ କି ପୁରା ମଧୁର ମଧ୍ୟ ନୁହେଁ, ମଝାମଝି, ତାକୁ ବ୍ରାକିସ୍ ୱାଟର କହିବା। ଯେମିତିକି ଆମର ଚିଲିକା ଲଗୁନ୍, ସେଟା ମଧ୍ୟ ବ୍ରାକିସ୍ ୱାଟର କୁହାଯାଏ। ଓକେ, ତାହେଲେ ଫିସିଂ ପାଇଁ ଏଇଟା ଦରକାର। ଏଇ ବ୍ରାକିସ୍ ୱାଟରଟା ବେଶୀ ୟୁଜଫୁଲ୍ କେତେବେଳେ? ମାଛ ଧରିବା ପାଇଁ ବ୍ୟବହାର କରାଯାଏ, ମାଛ ଚାଷ ପାଇଁ, ଅଫ୍ ପ୍ୟାଡି। ସବୁ ଚାଷ ଏଇ ପାଣିରେ ହେଇପାରେନି, ଧାନ ଚାଷ ହେଇପାରିବ ଏବଂ ନଡ଼ିଆ ଗଛ ମଧ୍ୟ ଭଲ ହେଇପାରେ। ଓକେ, ନେକ୍ସଟ ହେଉଛି ୱାଟର ଡିମାଣ୍ଡସ୍ ଆଣ୍ଡ ୟୁଟିଲାଇଜେସନ୍ସ। ଏଇଟା ଆମର next heading actually, water demands and utilization। ଅର୍ଥାତ୍ ଡ୍ୟାମ୍ସ ଏବଂ କେନାଲ୍ସ ମଧ୍ୟ ବନା ହେଉଛି। ଡ୍ୟାମ୍ସ କ'ଣ ପାଇଁ ବନାଯାଏ ନା ପାଣିର ତାକୁ ଆମେ କ'ଣ ଇରିଗେସନ୍ କରିବା ପାଇଁ କେନାଲ ସେଠୁ ବାହାରି ପାରିବ। ଆଉ ଗୋଟେ ଜିନିଷ ହେଉଛି ହାଇଡ୍ରୋ ପାୱାର ଜେନେରେସନ୍ କରାଯାଏ, ଜଳ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରାଯାଏ, ଯେଉଁଟାକି ଆମେ ଅଲରେଡ଼ି ରିଭର ପରେ ଡ୍ୟାମ୍ ଚାପ୍ଟରରେ ଆମେ ପଢ଼ି ସାରିଛେ। କେଉଁ ନଦୀରେ କେଉଁ ଡ୍ୟାମ୍ କନଷ୍ଟ୍ରକ୍ଟ ହେଇଛି ଆମେ ଅଲରେଡ଼ି ପଢ଼ିଛେ। ଆପଣ ଚାହିଁଲେ ସେ ଭିଡ଼ିଓ ଦେଖିପାରିବେ। ଓକେ, ତାହେଲେ ଏଇଠି ଆମେ ୱାଟର ୟୁଟିଲାଇଜେସନରେ ପଢ଼ୁଛେ। ଯଦି ଗୋଟିଏ ନଦୀରେ ମାନେ ପାଣିଟା ବୋହିକି ପଳାଉଛି, ତାକୁ ଆମେ ଏତେ ୟୁଜ୍ କରିପାରିନଥାଉ। କିନ୍ତୁ ଯଦି ସେଥିରେ ଆମେ ଡ୍ୟାମ୍ କନଷ୍ଟ୍ରକ୍ଟ କରୁଛୁ, ତା ମାଧ୍ୟମରେ ଆମେ ଯଦି କେନାଲ ବନେଇକି ଯାଉଛି, ତାହେଲେ ଗାଁ ଭିତର ଆଡ଼କୁ ଆମେ କେନାଲ ବନେଇକି ନେଇପାରିବା ଏବଂ ସେଇ ପାଣିରୁ ବ୍ୟବହାର କରିକି ଏଗ୍ରିକଲଚର ଭଲ କରିପାରିବେ। ଓକେ, ଚାଷୀଙ୍କ ପାଇଁ ଇଏ ଭଲ ଅନୁକୂଳ ଉପଯୁକ୍ତ। ସେଇଥିପାଇଁ ୱାଟର ଡିମାଣ୍ଡସକୁ ଫୁଲଫିଲ୍ କରିବା ପାଇଁ ଏବଂ ତାକୁ ବ୍ୟବହାର ଉପଯୋଗୀ କରିବା ପାଇଁ ଡ୍ୟାମ୍ସ ଆଉ କେନାଲ୍ସ ଖନନ କରାହେଇଥାଏ। Okay, next point, development of irrigation to increase agricultural production. ଆମର ଚାଷ ଅଧିକ ହେବା ପାଇଁ ଚାଷ ଜମିରେ ପାଣି ଦିଆଯାଇଥାଏ। Has been assign a very high priority to 5-year plan. ଆମର ଯେଉଁ ପଞ୍ଚବାର୍ଷିକ ଯୋଜନା ପରେ ଆମର ଚାଷ ଉପରେ ଅଧିକ ଗୁରୁତ୍ୱ ଦିଆହେଇଛି। ଆମର ଯେତେବେଳେ ହ୍ୱାଇଟ୍ ରିଭଲ୍ୟୁସନ୍ ହେଲା, ଗ୍ରୀନ୍ ରିଭଲ୍ୟୁସନ୍ ହେଲା, ବିଭିନ୍ନ ପ୍ରକାର ରିଭଲ୍ୟୁସନ୍ ହେଲା ପରେ ଚାଷକୁ କେମିତି ଆହୁରି ଅଧିକ ପ୍ରଡକ୍ସନ୍, ଆହୁରି ଆହୁରି ଅଧିକ ପ୍ରଡକ୍ସନ୍ କରାଯାଇପାରିବ, ସେଇ ଉପରେ ଅଧିକ ଦୃଷ୍ଟି ଦିଆଯାଉଛି, ଅଧିକ ଫୋକସ୍ କରାଯାଉଛି। ଯଦି ଅଧିକ ଚାଷ କରାଯିବ, ତାହେଲେ ଅଧିକ ପାଣିର ମଧ୍ୟ ଆବଶ୍ୟକତା ଅଛି। ଓକେ, ତ ସେଇଥିପାଇଁ ୱାଟରର ଡିମାଣ୍ଡ ବଢ଼ି ଚାଲିଛି, ପାଣିର ଆବଶ୍ୟକତା ବଢ଼ି ଚାଲିଛି। ଲାଷ୍ଟ ପଏଣ୍ଟ ହେଉଛି ମଲ୍ଟିପର୍ପଜ୍ ରିଭର ଭ୍ୟାଲି ପ୍ରୋଜେକ୍ଟ, ଯେଉଁଗୁଡ଼ାକି ଡ୍ୟାମ୍ ଆମର ହେଲା, ଯେମିତିକି ଭାକ୍ରା ନଙ୍ଗଲ ପ୍ରୋଜେକ୍ଟ, ଦାମୋଦର ଭ୍ୟାଲି ପ୍ରୋଜେକ୍ଟ, ଏଗୁଡ଼ା ଅଲରେଡ଼ି ଆମେ ଡ୍ୟାମ୍ ଚାପ୍ଟରରେ ପଢ଼ି ସାରିଛେ। ଓକେ, ଦେଖିଲେ ଇଣ୍ଡିଆରେ ଆମେ କ'ଣ ପାଇଁ ଗ୍ରାଉଣ୍ଡ ୱାଟର, କ'ଣ ପାଇଁ ଆମେ ସର୍ଫେସ୍ ୱାଟରକୁ ୟୁଜ୍ କରୁ, କେଉଁ କେଉଁ କାମରେ ଆମେ ତାକୁ ବ୍ୟବହାର କରିଥାଉ। ଓକେ, ତାପରେ ନେକ୍ସଟ ଦେଖିବା ଆମର ତା ପର ସ୍ଲାଇଡ୍ କ'ଣ କହୁଛି। ବହୁତ ବହୁତ ଇମ୍ପୋର୍ଟାଣ୍ଟ, ସବୁବେଳେ ଏଥିରୁ କ୍ୱେଶ୍ଚେନ୍ ଆପଣଙ୍କର ପଡ଼ୁଛି। ଏବେ ବି ଯେଉଁ SSB TGTରେ ଆସିଥିଲା କ୍ୱେଶ୍ଚେନ୍, ୟା ପୂର୍ବରୁ ଆମର ଯେଉଁ ଥିଲା, ଆଉ କ'ଣ RSTରେ ମଧ୍ୟ ପଡ଼େ। ୱାଟର ଭିତରୁ ଏଇ ସ୍ଲାଇଡ୍ଟି ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ, ଧ୍ୟାନ ଦେଇକି ଶୁଣିବେ। ଦେଖନ୍ତୁ, ଡିଟେରିଏରେସନ୍ ଅଫ୍ ୱାଟର କ୍ୱାଲିଟି ଏବଂ ତାକୁ ଯଦି ଆମେ ସରଳ ଭାଷାରେ କହିବା ନା ପଲ୍ୟୁସନ୍ ଅଫ୍ ୱାଟର, ଅର୍ଥାତ୍ ୱାଟର କ୍ୱାଲିଟି କମିଯିବା, ସେଥିରେ କିଛି ଅଦରକାରୀ ଜିନିଷର ମିଶ୍ରଣ ହେବାକୁ ଆମେ ଡିଟେରିଏରେସନ୍ ବୋଲି କହିଥାଉ। ଓକେ, ତାହେଲେ ଏଭଳି କାହିଁକି ହେଉଛି? ଆଉ ଯଦି ତାର କ୍ୱାଲିଟି କମିଯାଉଛି, ଆମ ଶରୀର ଉପରେ ତାର ପ୍ରଭାବ ପଡ଼ୁଛି କି? ନିଶ୍ଚୟ ଭାବରେ ପଡ଼ିବ। ଯଦି କଳକାରଖାନାର ବିଷାକ୍ତ ବର୍ଜ୍ୟବସ୍ତୁ ଯାଇକି ପାଣିରେ ମିଶିବ, ସେଇ ପାଣିକୁ ଯଦି ଜୀବଜନ୍ତୁ ପିଇବେ, ନିଶ୍ଚୟ ବିଭିନ୍ନ ପ୍ରକାର ଡିଜିଜ୍ ଦେଖାଦେବ ତାଙ୍କ ଦେହରେ। ଓକେ, ତାହେଲେ ଏଇସବୁକୁ ଆମେ କ'ଣ କହୁ? ୱାଟର ବର୍ନ ଡିଜିଜ୍, ଅର୍ଥାତ୍ ପାଣି ଦ୍ୱାରା ଜନ୍ମ ହେଉଥିବା ରୋଗ ସବୁ। ଓକେ, ତାହେଲେ ପ୍ରଥମ ଡିଜିଜ୍ଟି ଆମର କ'ଣ ନା ଗୋଟିଏ ରୋଗ ହେଇଥାଏ। ହଁ, ପ୍ରଥମେ ଡିଟେରିଏରେସନ୍ର ଅର୍ଥ ମୁଁ କହିଦେଉଛି, means decrease the quality of water, ପାଣିର କ୍ୱାଲିଟି କମିଯିବା, or pollution of water through. ତାହେଲେ ୱାଟର ପଲ୍ୟୁସନ୍ କେମିତି ହୁଏ? ପାଣିର କ'ଣ ଯେଉଁ ଆମେ କହୁଛେ ତାର ଇଏଟା କମିଯାଉଛି, କ୍ୱାଲିଟି କମିଯାଉଛି, ସେଥିରେ ଯେଉଁ ଖରାପ ବର୍ଜ୍ୟବସ୍ତୁ ସବୁ ମିଶୁଛି, ସେ ବର୍ଜ୍ୟବସ୍ତୁ ଗୁଡ଼ିକ ଆକ୍ଚୁଆଲି କ'ଣ ନା ମେନଲି କ'ଣ କରନ୍ତି ନା ଏଇସବୁ ମାଇକ୍ରୋ ଅର୍ଗାନିଜିମ୍ସ ଯଦି ପାଣିରେ ଦେଖାଦେଲେ, ଯଦି କିଛି କେମିକାଲ୍ସ ରହିଲା ଯେଉଁଟାକି ଇଣ୍ଡଷ୍ଟ୍ରିରୁ ବ୍ୟବହାର ହେଇଥିବା ପାଣିରେ ଥାନ୍ତି, ସେଇ ଇଣ୍ଡଷ୍ଟ୍ରିଆଲ ଆଣ୍ଡ ଅଦର ୱେଷ୍ଟ ଯଦି ପାଣିରେ ମିଶିଲା, ତାହେଲେ କ'ଣ ହେଉଛି ନା ଆମର ୱାଟର କ୍ୱାଲିଟି କମୁଛି ଏବଂ ୱାଟର ପଲ୍ୟୁସନ୍ ହେବାର ଚାନ୍ସେସ୍ ରହୁଛି। ତା ଦ୍ୱାରା କେଉଁ କେଉଁ ରୋଗ ସବୁ ସୃଷ୍ଟି ହେଉଛି ଦେଖନ୍ତୁ। ପ୍ରଥମେ ହେଉଛି ଆମର ୱାଟର ବର୍ନ ଡିଜିଜ୍ ଭିତରେ ଦେଖିବା ଫ୍ଲୋରୋସିସ୍ ଡିଜିଜ୍। ଏଇଟା ହେଉଛି ଆମର ଫ୍ଲୋରୋସିସ୍ ଡିଜିଜ୍। ତାହେଲେ ଫ୍ଲୋରୋସିସ୍ ଡିଜିଜ୍ କେମିତି ହୁଏ ନା is caused by consuming too much of fluoride through food and water. ଖାଦ୍ୟ ଏବଂ ପାନୀୟ ଦ୍ୱାରା ଯଦି ଆମ ଦେହ ଭିତରକୁ ଆମେ ଅଧିକ ପରିମାଣରେ ଫ୍ଲୋରାଇଡ଼କୁ ନେଉଛେ, ତାହେଲେ ଆମକୁ କେଉଁ ରୋଗ ହେବ ନା ତାହେଲେ ଆମକୁ ଫ୍ଲୋରୋସିସ୍ ରୋଗ ହେଇଥାଏ। ଫ୍ଲୋରୋସିସ୍ ରୋଗ ହେଲେ କ'ଣ ହୁଏ ଦେଖନ୍ତୁ, ଏଭଳି ଦାନ୍ତର ଏନାମେଲ୍ ନଷ୍ଟ ହେଇଗଲା ଭଳିଆ କେଉଁଠି କେଉଁଠି ଦାନ୍ତର ହ୍ୱାଇଟ୍ ହ୍ୱାଇଟ୍ ପ୍ୟାଚେସ୍ ଦେଖାଦିଏ, ତାପରେ ଧୀରେ ଧୀରେ ସେ ୟେଲୋ କଲର୍ ହେଇଯାଏ। ଓକେ, ତାହେଲେ ଏଇସବୁ ଏଇଟା ହେଉଛି ତାର ପିକ୍ଚର, ଦାନ୍ତ ନଷ୍ଟ ହେଇଯାଉଛି। ଇଏ ହେଉଛି ଆମର କ'ଣ ନା ଫ୍ଲୋରାଇଡ଼ର ପରିମାଣ ବଢ଼ିବା ଦ୍ୱାରା। କୁହନ୍ତିନି, ଜଣଙ୍କର ଜଣଙ୍କର ମାନେ ଗାଁ ପିଲାର ଦାନ୍ତ ଦେଖିକି କହିବେ ନା ୟା ପାଣିରେ ବହୁତ ଫ୍ଲୋରାଇଡ଼ ଅଛି, ସେଇଥିପାଇଁ ତା ଦାନ୍ତ ଏମିତି ହେଇଯାଉଛି। ଓକେ, ତାହେଲେ ଫ୍ଲୋରୋସିସ୍ ଡିଜିଜ୍ କାହିଁକି ହୁଏ ନା ୱାଟରରେ ଅଧିକ ପରିମାଣରେ ଫ୍ଲୋରାଇଡ଼ର କ'ଣ ମିଶ୍ରଣ ଯୋଗୁଁ। ଓକେ, ତାପରେ ନେକ୍ସଟ ଦେଖିବା। ନେକ୍ସଟ ଡିଜିଜ୍ ଆମର ହେଉଛି black foot disease. Okay, next disease ହେଉଛି ବ୍ଲାକ୍ ଫୁଟ୍ ଡିଜିଜ୍। ତା ନାଁରୁ ଜଣାପଡ଼ୁଛି ପାଦ କଳା ପଡ଼ିଯିବା। ପାଦ କଳା ପଡ଼ିଯିବା। ଏଇ ପିକ୍ଚର ଦେଖନ୍ତୁ, ଇଏ ତ ଗୋଡ଼ ଉପରେ କଳା ପଡ଼ିଛି, ବେଳେବେଳେ ପାଦରେ ମଧ୍ୟ ମାନେ ଫୋଟକା ଫୋଟକା ହେଇଯାଏ, କଳା ରଙ୍ଗର ଦାଗ ଦେଖାଯାଏ। ତାହେଲେ ଇଏ କାହିଁକି ହୁଏ ନା is caused by chronic poisoning of arsenic in water. ପାଣିରେ ଯଦି ଆର୍ସେନିକ୍ର ମାତ୍ରା ପ୍ରବଳ ବଢ଼ିଯାଏ ଏବଂ ସେହି ପାଣିକୁ ଯଦି ଆମେ ପିଉ, ତାହେଲେ ଏଇଭଳି ଚର୍ମ ରୋଗ ଦେଖାଯାଏ ଗୋଡ଼ରେ, ମାନେ ବ୍ଲାକ୍ ଫୁଟ୍ ଡିଜିଜ୍ ହେଇଥାଏ। ଓକେ, ସେଇଭଳି ଆଉ ଗୋଟେ ଡିଜିଜ୍ ହେଉଛି ଇଟାଇ ଇଟାଇ ଡିଜିଜ୍, ଯେଉଁଟାକି ଆମର ପ୍ରିଭିୟସ୍ ଇୟର୍ SSB ଟିଜିଟିରେ ପଡ଼ିଥିଲା। ଏଇ ରୋଗ କ'ଣ ନା ଇଟାଇ ଇଟାଇ ଡିଜିଜ୍ ଏବଂ କୋଶ୍ଚିନ୍ରେ ପଡ଼ିଥିଲା କେଉଁ କାରଣରୁ ଏଇ ଡିଜିଜ୍ ହେଇଥାଏ। ଓକେ, ତାର ଆନ୍ସର ହେବ caused by cadmium poisoning in water. ଅର୍ଥାତ୍ ପାଣିରେ କାଡମିୟମର ପରିମାଣ ଅଧିକ ମାତ୍ରାରେ ମିଶିଥିଲେ ଇଟାଇ ଇଟାଇ ଡିଜିଜ୍ ହୁଏ। ତାହେଲେ ଏଇ ଡିଜିଜ୍ର ଲକ୍ଷଣ କ'ଣ ନା ଦେଖନ୍ତୁ, ଏମିତି ମେରୁଦଣ୍ଡ ବାଙ୍କିଯିବ, ହାତର ଆଙ୍ଗୁଠି ଏମିତି ବାଙ୍କିଯିବ, ଗୋଡ଼ର ବାଙ୍କିଯିବ। ଓକେ, ତାହେଲେ ଇଏ ସବୁ ହାଡ଼ ଉପରେ ପ୍ରଭାବ ପକାଏ, ଏଇଭଳି ଭାବରେ ତାର ଲକ୍ଷଣ ଦେଖାଯାଏ। ତାପରେ ଆଉ ଗୋଟେ ରୋଗ ହେଉଛି ଆମର blue baby syndrome. Blue baby syndrome କ'ଣ ପାଇଁ ହୁଏ ନା caused by nitrate poisoning in water. ପାଣିରେ ଯଦି ନାଇଟ୍ରେଟ୍ର ପରିମାଣ ଅଧିକ ରହୁଛି, ତାହେଲେ ବ୍ଲୁ ବେବି ସିଣ୍ଡ୍ରୋମ୍ ଦେଖାଦିଏ। ଏଇ ପିକ୍ଚର ଦେଖନ୍ତୁ, ଛୁଆର କାନ ନୀଳ ପଡ଼ିଯାଇଛି, ନାକ ନୀଳ ପଡ଼ିଯାଇଛି, ବେଳେବେଳେ ପୁରା ବଡି ବି ନୀଳ ପଡ଼ିଯାଏ। ଓକେ, ସେଇଥିପାଇଁ ତା ନାଁ ହେଉଛି ବ୍ଲୁ ବେବି ସିଣ୍ଡ୍ରୋମ୍। ଇଏ ସାଧାରଣତଃ ଛୋଟ ଛୁଆଙ୍କ ଦେହରେ ଦେଖାଦିଏ ଏବଂ ପିଲାମାନେ ନୀଳ କଲର୍ର ଦେଖାଯାଆନ୍ତି। ଓକେ, ନେକ୍ସଟ ଡିଜିଜ୍ ହେଉଛି ମିନାମେଟ୍ ଡିଜିଜ୍ ଏବଂ ଏଇ ମିନାମେଟ୍ ଡିଜିଜ୍ କ'ଣ ପାଇଁ ହୁଏ ନା caused by methyl mercury in water. ପାଣିରେ ଯଦି ମିଥାଇଲ୍ ମର୍କୁରୀର ପରିମାଣ ବଢ଼ୁଛି, ତାହେଲେ କ'ଣ ହୁଏ ନା ମିନାମେଟ୍ ଡିଜିଜ୍ ହୁଏ। ତାହେଲେ ଏଇଠି ଆପଣ ମନେ ରଖିବେ, ବିଭିନ୍ନ ପ୍ରକାର ୱାଟର ବର୍ନ ଡିଜିଜ୍ ବା ପାଣି ଦ୍ୱାରା ସୃଷ୍ଟି ହେଉଥିବା ରୋଗ ଗୁଡ଼ିକର ନାଁ ଏବଂ ପାଣିରେ କେଉଁ ସବୁ କେମିକାଲ ମିଶିବା ଦ୍ୱାରା ସେହି ରୋଗ ସୃଷ୍ଟି ହେଇଥାଏ, ତାକୁ ମଧ୍ୟ ମନେ ରଖିବେ। ଓକେ, ତାପରେ ନେକ୍ସଟ ଯିବା। ହଁ, ଏଇଟା ଆକ୍ଚୁଆଲି ହଁ, ଅଧା ଆମେ ଏଇ କ୍ଲାସ୍ରେ କଭର୍ କଲେ। ନେକ୍ସଟ ଆଉ ଗୋଟିଏ ୱାଟର ରିସୋର୍ସେସ୍ର କ୍ଲାସ୍ କରିବା, ପାର୍ଟ 2। ଓକେ, ତାପରେ କ୍ଲାସ୍ଟି ସରିଲା ପରେ ତାର PDF ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ଯଦି କ୍ଲାସ୍ଟି ଭଲ ଲାଗିଥାଏ ଏବଂ ଆପଣ ବୁଝିପାରିଥାନ୍ତି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you, Jay Hind.